ସମ୍ବଲପୁର ସାପଲହରାରେ ମୃତ ହାତୀକୁ ବି ହୋଇଥିଲା ଗୁଳିମାଡ଼। ଶବ ବ୍ୟବଚ୍ଛେଦ ବେଳେ ହାତୀ ଦେହରୁ ବାହାରିଛି ଗୁଳି। ସମ୍ବଲପୁର ସାପଲହରା ଦନ୍ତାହାତୀ ମୃତ୍ୟୁ ଘଟଣାରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ନିଜେ ଡିଏଫଓ। ହାତୀ ମୃତ୍ୟୁ ଘଟଣା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏଫଓ କହିଛନ୍ତି ଯେ ପୋଷ୍ଟମର୍ଟମ ବେଳେ ହାତୀ ଦେହରୁ ଗୋଟିଏ ଗୁଳି ମିଳିଛି। ଏହି ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରି 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। କେଲାପାଟ ଅଞ୍ଚଳରେ ଗଛ ଉପରୁ ହାତୀଟିକୁ ଗୁଳି କରାଯାଇଥିଲା। ଗୁଳିମାଡ଼ ଯୋଗୁଁ ହାତୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇଥିଲା। ସେପ୍ଟିସେମିଆ ହୋଇ ଲିଭର, ହାର୍ଟ ଆଦି ଅଙ୍ଗ ଅଚଳ ହୋଇପଡ଼ିଥିଲା ବୋଲି ଡିଏଫଓ କହିଛନ୍ତି। ଏହି ଦନ୍ତା ହାତୀଟି ପାଣି ଭିତରେ ପଡ଼ି ରହିଥିବା ବେଳେ ସେହିଠାରେ ତାର 5 ଦିନ ଧରି ଚିକିତ୍ସା ଚାଲିଥିଲା। ତେବେ ଗତ 19 ତାରିଖରେ ହାତୀଟିକୁ ପୋଖରୀରୁ ଉପରକୁ ଆଣି ଚିକିତ୍ସା ପାଇଁ ଉଦ୍ୟମ କରିଥିଲା ବନ ବିଭାଗ, କିନ୍ତୁ ହାତୀକୁ ଉପରକୁ ଆଣିବାର କିଛି ସମୟ ପରେ ତାର ମୃତ୍ୟୁ ହୋଇଥିଲା। ଏହାର ମାତ୍ର କେଇ ଦିନ ଆଗରୁ କଟକ ଜିଲ୍ଲା ଆଠଗଡ଼ ନରସିଂହପୁର ଜଙ୍ଗଲରେ ମଧ୍ୟ ଗୁଳିମାଡ଼ରେ ଏକ ହାତୀର ମୃତ୍ୟୁ ହୋଇଥିଲା। Bureau report, Odisha Reporter.